ଦର୍ଶକ ବନ୍ଧୁ, ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା ସେମାନଙ୍କର ବହୁ ପ୍ରତୀକ୍ଷିତ ବିବାହକୁ ଅତି ସୁନ୍ଦର ଭାବରେ ସମ୍ପନ୍ନ କରିଛନ୍ତି। ଏହି ବିବାହରେ ଆୟୋଜନ ବିଷୟରେ କିଛି ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ। ଏହି ଲୋକପ୍ରିୟ ଯୋଡ଼ି, ଯିଏକି 26 ଫେବୃଆରୀ 2026ରେ ରାଜସ୍ଥାନର ଉଦୟପୁରସ୍ଥିତ ଆଇଟିସି ମେମେଣ୍ଟୋସ୍ ନାମକ ଏକ ବିଳାସପୂର୍ଣ୍ଣ ହୋଟେଲରେ ବିବାହ କରିଥିଲେ। ପରିବାର ଏବଂ ଅତି ନିକଟତର ବନ୍ଧୁମାନଙ୍କ ଗହଣରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ହେଲେ ସେମାନେ ପରସ୍ପର ପରମ୍ପରାକୁ ସମ୍ମାନ ଜଣାଇ ଦୁଇଟି ଶୈଳୀରେ ବିବାହ କରିଥିଲେ। ଗୋଟିଏ ହେଉଛି ତେଲୁଗୁ ପରମ୍ପରା। ସକାଳେ ବିଜୟଙ୍କ ପରମ୍ପରା ଅନୁଯାୟୀ ତେଲୁଗୁ ହିନ୍ଦୁ ରୀତିନୀତିରେ ବିବାହ ହୋଇଥିଲା। ପରେ କୋଡ଼ଭା ପରମ୍ପରା। ସନ୍ଧ୍ୟାରେ ରଶ୍ମିକାଙ୍କ ପୈତୃକ ସ୍ଥାନ କୁର୍ଗର କୋଡ଼ଭା ଶୈଳୀରେ ଆଉ ଏକ ବିବାହ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏମାନଙ୍କର ପୋଷାକ ଏବଂ ସଜସଜା କ'ଣ ରହିଥିଲା, ତାହା ମଧ୍ୟ ଜାଣନ୍ତୁ। ରଶ୍ମିକା ଏକ ପାରମ୍ପରିକ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ଏବଂ ବିଜୟ ଏକ ଧଳା ରଙ୍ଗର ପାରମ୍ପରିକ ଧୋତି, ତା ସହିତ କୁର୍ତ୍ତାର ବହୁତ ସୁନ୍ଦର ଦେଖାଯାଉଥିଲେ। ବିବାହ ସଜ୍ଜା ଖୁବ୍ ଶାନ୍ତ ଏବଂ ପ୍ରାକୃତିକ ଥିଲା। ଏଥିରେ ପାରମ୍ପରିକ ଭାରତୀୟ ସଂସ୍କୃତିର ଝଲକ ଦେଖିବାକୁ ମଧ୍ୟ ମିଳିଥିଲା। ନିଜ ବିବାହର ଖୁସିକୁ ପ୍ରଶଂସକମାନଙ୍କ ସହ ବାଣ୍ଟିବା ପାଇଁ ଏହି ଯୋଡ଼ି ଏକ ନିଆରା ପଦକ୍ଷେପ ନେଇଥିଲେ। ସେମାନେ ସମଗ୍ର ଭାରତର ବିଭିନ୍ନ ସହରରେ ଟ୍ରକ୍ ଯୋଗେ ମିଠା ବଣ୍ଟନ ମଧ୍ୟ କରିଥିଲେ। ସେହି ମିଠା ବକ୍ସ ଉପରେ ଏକ QR code ମଧ୍ୟ ଥିଲା, ଯାହାକୁ ସ୍କାନ୍ କରି ପ୍ରଶଂସକମାନେ ସେମାନଙ୍କୁ ଶୁଭେଚ୍ଛା ପଠାଇ ପାରୁଥିଲେ। ତା ସହିତ ସେମାନଙ୍କର ଏକ ଭବ୍ୟ ରିସେପସନ୍ ପାର୍ଟି 4 ମାର୍ଚ୍ଚ 2026ରେ ହାଇଦ୍ରାବାଦଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠାରେ ଫିଲ୍ମ ଜଗତର ଅନେକ ବଡ଼ ବଡ଼ କଳାକାର ଯୋଗ ଦେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଆଗକୁ କ'ଣ ରହିବ ଖବର, ଆମେ ଆପଣଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।